ଆଜ୍ଞା ନମସ୍କାର। ପ୍ରତ୍ୟେକ ମଣିଷ ନିଜର ଦୁର୍ବଳତାକୁ ଲୁଚେଇ ରଖିଥାଏ। ସେମିତି ବୋକା ନ ହୋଇଥିଲେ, ଲଲୁ ପଞ୍ଚୁ ନ ହୋଇଥିଲେ କେହି କାହାରି ଦୁର୍ବଳତା କାହା ଆଗରେ କେବେ ପ୍ରକାଶ କରନ୍ତି ନାହିଁ। ମଣିଷ ମାତ୍ରକେ କିଛି ନା କିଛି ଭୁଲ ତ ନିଶ୍ଚୟ ରହିବ। ପ୍ରତ୍ୟେକ ଜୀବନରେ ଭୁଲ, ଭଟକା, ଦୋଷ, ତ୍ରୁଟି, ଦୁର୍ବଳତା ଆଦି ରହିବା ସ୍ୱାଭାବିକ କଥା। ହେଲେ ସବୁ ମଣିଷ ଚାହାନ୍ତି ନିଜ ଦୋଷ ଦୁର୍ବଳତା କାହା ଆଖି ଆଗରେ କେବେ ଧରା ନ ପଡ଼ୁ। ଧରା ପଡ଼ିଗଲେ କାଳେ ଇଜ୍ଜତ ପଳାଇବ, ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆଜ୍ଞା, ମଣିଷର ବାହାରକୁ ଦିଶୁଥିବା ପରିଚୟ ପଛରେ ରହିଥିବା କଳଙ୍କିତ ଚିତ୍ରଟି ପଦାକୁ ଫୁଟି ଆସିଲେ ମଣିଷର ଜୀବନଯାକର ସୁନାମ ମୁହୂର୍ତ୍ତକ ମଧ୍ୟରେ ଧୂଳିସାତ ହେଇଯାଏ। କିନ୍ତୁ ସବୁରି ଜୀବନରେ କିଛି କିଛି ତ କଳଙ୍କ ନିହାତି ପକ୍ଷେ ଅଛି। ହଁ, ଟିକିଏ କଳଙ୍କ ନଥିଲେ ଜୀବନ ବି ଅସୁନ୍ଦର। ଚନ୍ଦ୍ରରେ କଳଙ୍କ ନଥିଲେ ଚନ୍ଦ୍ରଟା କ'ଣ ସୁନ୍ଦର ଦୁଶନ୍ତା? ଏସବୁ ଦର୍ଶନକୁ ଛାଡ଼ିଦେଲେ ମଧ୍ୟ ମଣିଷ ନିଜର ଦୋଷ, ତ୍ରୁଟି ଏବଂ ଦୁର୍ବଳତାକୁ ଲୁଚେଇ ସମାଜରେ ବଞ୍ଚିବା ପାଇଁ ଚାହେଁ। ନିଜର ଅସଲ ପରିଚୟ ପଛରେ ରହିଥିବା ବ୍ୟକ୍ତିଗତ କଳଙ୍କ ଗୁଡ଼ିକ ପରସ୍ପର ମଧ୍ୟରେ ସବୁବେଳେ ଲଢ଼େଇ କରୁଥାନ୍ତି ଆଜ୍ଞା, ଲଢ଼େଇ। ଏହି ଲଢ଼େଇରେ ହାର ଜିତ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଉଭୟଙ୍କ ମଧ୍ୟରେ ସନ୍ଧି ସ୍ଥାପନ କରି କିଏ କେତେ ଦୂର ଆଗକୁ ଯାଇପାରେ। କଳଙ୍କିତ ଏବଂ ପ୍ରଶଂସିତ ବ୍ୟକ୍ତିତ୍ୱ ଗୋଟିଏ ବ୍ୟକ୍ତି ନିକଟରେ ହିଁ ଥାଏ। ବ୍ୟକ୍ତି ଏକ, କିନ୍ତୁ ବ୍ୟକ୍ତିତ୍ୱ ଅନେକ ହୋଇପାରେ। ସବୁରି ଜୀବନ ସେ ଆଜ୍ଞା, କେହି ମାନିପାରନ୍ତି, କେହି ନ ମାନିପାରନ୍ତି। ଅଥଚ ତମାମ ଜୀବନରେ ଜଣେ ମଣିଷକୁ ନାନା ରୂପରେ, ନାନା ଚରିତ୍ରରେ, ନାନା ଭୂମିକାରେ ଅଭିନୟ କରିବାକୁ ପଡ଼ିଥାଏ। ସମସ୍ତେ କରନ୍ତି ମଧ୍ୟ। ତେବେ ଜଣଙ୍କର ଭୂମିକା ବା ଚରିତ୍ର ଅନ୍ୟ ଜଣଙ୍କଠୁ ଊଣା ହେଇଗଲେ ମଣିଷ ଅନ୍ୟର ଅଭିନୟକୁ ସମାଲୋଚନା କରେ। ହଉ, ତାହେଲେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।